ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ସାରା ପୃଥିବୀରେ ଜଣାଶୁଣା। ଦେଶ ବାହାରକୁ ଗଲେ କେବଳ ଜଗନ୍ନାଥଙ୍କ ନାଁ କହିଲେ ଯିଏ କେହି ବି ଜାଣିଯିବ ଘର କେଉଁଠି। ତେବେ ଏମିତି ଆଉ କିଛି ଘଟଣା ଘଟିଯାଇଛି, ଯାହା ଓଡ଼ିଶାକୁ ସାରା ପୃଥିବୀରେ ଚର୍ଚ୍ଚିତ କରିଥିବା ବେଳେ ବିଦେଶ ଭୂଇଁରେ ରାଜ୍ୟର ଗରିମାକୁ କ୍ଷୁଣ୍ଣ କରିଛି। ନଗଦା ନଗଦି ଘଟିଥିବା ଜିତୁ ମୁଣ୍ଡା ଭଉଣୀ କଙ୍କାଳ ଧରି ବ୍ୟାଙ୍କ ଆସିବା ଘଟଣା ହେଉ ବା କଳାହାଣ୍ଡିର ଦାନମାଝୀ ବା ଫନସପୁଞ୍ଜି ଘଟଣା ହେଉ, ଓଡ଼ିଶାକୁ ସାରା ଦୁନିଆରେ ଏସବୁ ବେଶ୍ ନିନ୍ଦିତ କରିଛି। ଫନସପୁଞ୍ଜି। 1985ରେ ଭୋକର ଭୂଗୋଳ ଅପକୀର୍ତ୍ତି ମୁଣ୍ଡେଇଥିବା କଳାହାଣ୍ଡିର ଫନସପୁଞ୍ଜି ଘଟଣା ସାରା ଦୁନିଆରେ ଓଡ଼ିଶାକୁ ବେଶ୍ ନିନ୍ଦିତ କରାଇଥିଲା। ଅମଲାପାଲି ଗାଁର ଫନସପୁଞ୍ଜି ନାମ୍ନୀ ଜଣେ ମହିଳା ନିଜର 14 ବର୍ଷର ନଣନ୍ଦକୁ ଜଣେ ବୟସ୍କ ବ୍ୟକ୍ତିକୁ ମାତ୍ର 40 ଟଙ୍କାରେ ବିକ୍ରି କରିଦେଇଥିଲେ। ବିକ୍ରି ଟଙ୍କାରେ କ୍ଷୁଧା ଜର୍ଜରିତ ନିଜ ପିଲାଙ୍କ ମୁହଁରେ ଆହାର ଦେଇଥିଲେ ଫନସପୁଞ୍ଜି। ଏହି ଘଟଣା ସେତେବେଳେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଓଡ଼ିଶାର ଦାରିଦ୍ରତା, କଳାହାଣ୍ଡିର ଦାଦନ ସମସ୍ୟା ଓ ଅନାହାର ଚିତ୍ରକୁ ପଦାରେ ପକାଇ ଦେଇଥିଲା। ଘଟଣା ସାରା ଦେଶ ଏବଂ ବିଦେଶରେ ଆଲୋଡ଼ନ ସୃଷ୍ଟି କରିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କଳାହାଣ୍ଡି ଆସି କେବିକେ ପାଇଁ ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରିଥିଲେ। ଦାନମାଝୀ। 2016ର ଦାନମାଝୀ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିବା ସହ ବିଦେଶ ଗଣମାଧ୍ୟମରେ ବି ଚର୍ଚ୍ଚାର ବିଷୟ ହୋଇଥିଲା। କଳାହାଣ୍ଡି ଜିଲ୍ଲା ମେଲଘର ଗାଁର ଦାନମାଝୀଙ୍କ ସ୍ତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ମୃତ୍ୟୁବରଣ କରିଥିଲେ। ମୃତଦେହ ଘରକୁ ନେବା ପାଇଁ ପାଖରେ ଆମ୍ବୁଲାନ୍ସ ଭଡ଼ା ନଥିବାରୁ କାନ୍ଧରେ ପତ୍ନୀଙ୍କ ମୃତଦେହ ବୋହି ଗାଁକୁ ବାହାରିଥିଲେ ଦାନମାଝୀ। ସାଥିରେ ନାବାଳିକା ଝିଅକୁ ଧରି ମେଡିକାଲରୁ ପ୍ରାୟ 12 କିଲୋମିଟର ଯିବା ପରେ କିଛି ସ୍ଥାନୀୟ ସାମ୍ବାଦିକଙ୍କ ନଜରରେ ଏହା ପଡ଼ିଥିଲା। ତାପରେ ଯାହା ଘଟିଲା ତାହା ଏବେ ଇତିହାସ। ଦାନମାଝୀ ଘଟଣା ପାଇଁ ବେଶ୍ ହଲାପଟା ହୋଇଥିଲା ନବୀନ ସରକାର। ଏହି ଘଟଣାକୁ ନେଇ ସାରା ଦୁନିଆରେ ଚହଳ ପଡ଼ିଥିଲା। ବିଦେଶୀ ଗଣମାଧ୍ୟମରେ ଖବର ଶିରୋନାମା ପାଲଟିଥିଲା ଦାନମାଝୀ। ଜିତୁ ମୁଣ୍ଡା। ଦାନମାଝୀ ଘଟଣାର ଠିକ୍ 10 ବର୍ଷ ପରେ ଏବେ ଜିତୁ ମୁଣ୍ଡା ଘଟଣାକୁ ନେଇ ଦେଶ ବିଦେଶରେ ନିନ୍ଦିତ ହୋଇଛି ଓଡ଼ିଶା। 2 ମାସ ତଳେ ମୃତ୍ୟୁବରଣ କରିଥିବା ନିଜ ଭଉଣୀର ଜମା ଟଙ୍କା ପାଇବାକୁ ବ୍ୟାଙ୍କ ଆସି ନିରାଶ ହେବା ପରେ ଅଭିନବ ପନ୍ଥା ଆପଣେଇଥିଲା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଗରିବ ଆଦିବାସୀ ଜିତୁ ମୁଣ୍ଡା। ଭଉଣୀ ମୃତ ବୋଲି ପ୍ରମାଣ ଦେବାକୁ ବ୍ୟାଙ୍କ କହିବାରୁ ସିଧା ମୃତଦେହ ପୋତା ହୋଇଥିବା ସ୍ଥାନ ଖୋଳି ଭଉଣୀର କଙ୍କାଳକୁ ଧରି ବ୍ୟାଙ୍କରେ ହାଜର ହୋଇଥିଲା ଜିତୁ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୁରା ରାଜ୍ୟ ଉଠାପକା ହୋଇଥିଲା। ପରଦିନ ଜିତୁ ଘରେ ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚି ତା ହାତରେ ଭଉଣୀର ଜମା ଟଙ୍କା ଦେଇଥିଲେ ବି ସେତେବେଳକୁ କିନ୍ତୁ ଓଡ଼ିଶା ସମ୍ମାନ ଭୂପତିତ ହୋଇସାରିଥିଲା। ଗ୍ରାହମ ଷ୍ଟେନ୍ସ। 1999ର ଗ୍ରାହମ ଷ୍ଟେନ୍ସ ଘଟଣା ଓଡ଼ିଶା ଅପଯଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଦେଇଥିଲା। ଅଷ୍ଟ୍ରେଲୀୟ ପାଦ୍ରୀ ଗ୍ରାହମ ଷ୍ଟେନ୍ସ ଆନନ୍ଦପୁର ଥାନା ମନୋହରପୁର ଗାଁରେ ନାବାଳକ ପୁଅ ଫିଲିପ୍ ଏବଂ ଥିମୋତିଙ୍କୁ ସାଥିରେ ଧରି ନିଜ ଷ୍ଟେସନ ୱାଗନ ଗାଡ଼ି ଭିତରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଗାଡ଼ି ସହ ଗ୍ରାହମ ଏବଂ ତାଙ୍କ ଦୁଇ ପୁଅଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଦାରା ସିଂ ଏବଂ ତାର ସହଯୋଗୀମାନଙ୍କୁ ଗିରଫ କରିଥିଲା ପୋଲିସ। ଏହି ଘଟଣା ଦେଶ ବିଦେଶର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଓଡ଼ିଶାକୁ ବେଶ୍ ନିନ୍ଦିତ ହେବାକୁ ପଡ଼ିଥିଲା। 1999 super cyclone. 1999 ମସିହା ଅକ୍ଟୋବର 29 ତାରିଖ ସୁପର ସାଇକ୍ଲୋନ୍ ବି ଓଡ଼ିଶାକୁ ବିଦେଶୀ ଗଣମାଧ୍ୟମରେ ଖବର ଶିରୋନାମା କରାଇଥିଲା। 29 ରାତିରୁ ଆରମ୍ଭ ହୋଇ 30 ତାରିଖ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିବା ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସରକାରୀ ଭାବେ 12,000 ଲୋକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିଲେ ବି ପ୍ରାୟ 20,000 ଲୋକଙ୍କ ଜୀବନ ଯାଇଥିବା ଚର୍ଚ୍ଚା ହୁଏ। Bureau report, OTV.